ଦେଶ ତଥା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ଏମ୍ଏସ୍ଏମ୍ଇ ବା ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିଳ୍ପଦ୍ୟୋଗୀଙ୍କ ପାଖରେ ସହଜରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ଲକ୍ଷ୍ୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟରରେ ମେଗା ଏମ୍ଏସ୍ଏମ୍ଇ ଆଉଟରିଚ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଉଦ୍ୟୋଗୀ ସାମିଲ ହୋଇ ବ୍ୟାଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହୋଇଥିଲେ। ବିଶେଷ କରି ସ୍ୱଳ୍ପ ସୁଧ ହାରରେ ଋଣ ପ୍ରଦାନ ଏବଂ ଡିଜିଟାଲ ବ୍ୟାଙ୍କିଂ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଉଦ୍ୟୋଗୀମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। କିଭଳି ଭାବେ ନୂତନ ଷ୍ଟାର୍ଟଅପ୍ ଏବଂ କ୍ଷୁଦ୍ର ଶିଳ୍ପଗୁଡ଼ିକ ପିଏନ୍ବିର ବିଭିନ୍ନ ସ୍କିମ୍ ଯଥା ପିଏନ୍ବି ଜିଏସ୍ଟି ସହାୟ ଏବଂ ଏମ୍ଏସ୍ଏମ୍ଇ ବ୍ୟାପାର ଯୋଜନାର ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଥିଲା।
आज हमारा जो एक एमएसएमई आउटरीच प्रोग्राम हो रहा है, ये पूरे देश में आज हो रहा है। सारे देश में आज आउटरीच का जो मकसद है कि पहले जो बैंक में कस्टमर आते थे, वो आते थे और हम उनका काम करते थे। अभी है आउटरीच करना, मतलब उनको जाकर के रीच आउट करना, उनको मिलना। और ये एक स्थान है जहां आज हम कर रहे हैं, मंचेश्वर में, इंडस्ट्रियल एस्टेट में। यहाँ पे जो भी यहाँ के इंडस्ट्रियलिस्ट हैं, चाहे हमारे कस्टमर हैं या अभी हमारे कस्टमर आगे बनेंगे, उन सबको आज हम यहाँ पे इकट्ठा करके और अपने प्रोडक्ट्स के बारे में बता रहे हैं। और हम उसमें ये भी बताएंगे कि हमारा जो डिजिटल माध्यम से कितना आज लोन हो चुका है। पहले तो था कि पेपर वर्क हो रहा है, अब बहुत कम पेपर वर्क में डिजिटल माध्यम से भी हम मुद्रा तो सारे डिजिटल माध्यम से करते हैं। इसके अलावा हम जीएसटी एक्सप्रेस करते हैं 10 करोड़ तक और 10 करोड़ तक हम डीजीएमएसएमई भी करते हैं।
ଆଜି ଏଠି ନୁହଁ, ସାରା ଭାରତରେ 250 ସେଣ୍ଟରରୁ ବେଶୀ ଜାଗାରେ ଏମ୍ଏସ୍ଏମ୍ଇ ଆଉଟରିଚ୍ ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରୁଛୁ। ଯେମିତିକି ପ୍ରଥମେ କ'ଣ ହେଉଥିଲା ନା, କଷ୍ଟମର ମାନେ ଆସିକି ବ୍ରାଞ୍ଚରେ ତାଙ୍କର ରିକ୍ୱାରମେଣ୍ଟ ପାଇଁ କଥା ହେଉଥିଲେ ଏବଂ ରିକ୍ୱାରମେଣ୍ଟ କହୁଥିଲେ ଏବଂ ତା'ର ସୁଯୋଗ ଉଠାଉଥିଲେ। କିନ୍ତୁ ଏବେ ବ୍ୟାଙ୍କ ରିଭର୍ସ ଡାଇରେକ୍ସନରେ ଯାଉଛି ଯେ ବ୍ୟାଙ୍କ ଆଉ ବ୍ରାଞ୍ଚର ସବୁ ଅଫିସର ମାନେ କଷ୍ଟମର ପାଖକୁ ଯିବେ, କଷ୍ଟମରକୁ ଯାଇକି ଆପ୍ରୋଚ୍ କରିବେ, କଷ୍ଟମରର ଯାହା ରିକ୍ୱାରମେଣ୍ଟ ଏମ୍ଏସ୍ଏମ୍ଇ ରିଲେଟେଡ଼୍ ଫାଇନାନ୍ସ, ସେଇ ରିକ୍ୱାରମେଣ୍ଟ ହିସାବରେ ସେଇଟା ଫୁଲଫିଲ୍ କରିବା ପାଇଁ ଆମର ଏଇ ପ୍ରୋଗ୍ରାମଟା କରାଯାଉଛି।